Friends, welcome to my channel Food Circle. ଆଜି ମୁଁ ବନେଇଛି ଆପଲ୍ ପଲଉ। ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ଷ୍ଟାର୍ଟ କରିବା। ଏହି ଆପେଲ ପଲଉ ପାଇଁ ମୁଁ ନେଇଛି ଅରୁଆ ଚାଉଳର ଭାତ, ଆଗରୁ ବନେଇ ରଖିଛି। ଲୁଣ, ହଳଦୀ, ଚିନି, କ୍ଷୀର, ଆପେଲ, ଘିଅ, କାଜୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଏବଂ କିଛି ପାଣି। ଏବେ ମୁଁ ପ୍ୟାନ୍ରେ ଘିଅ ପକେଇଲି। ଘିଅ ଟିକେ ଗରମ ହେଇ ଆସିଲା ପରେ କାଜୁ ପକେଇବି। କାଜୁକୁ ମୁଁ ଭଲ ଭାବରେ ଭାଜି ନେବି। କାଜୁ ବର୍ତ୍ତମାନ ଭାଜି ହେଇ ଆସିଲାନି, ମୁଁ ଗୋଟିଏ ପାତ୍ରରେ ବାହାର କରିନେବି। ସବୁ ଯାକ ବାହାର କରିନେବି। ତାପରେ ମୁଁ ଅଳ୍ପ ପାଣି ପକେଇବି। ସେଥିରେ ମୁଁ କ୍ଷୀର ପକେଇବି। କ୍ଷୀର ମୁଁ ଗୋଟିଏ କପ୍ ନେଇଛି। ତାପରେ ସ୍ୱାଦ ଅନୁସାରେ ଚିନି ପକେଇବି। ତାପରେ ଭଲ ଭାବରେ ଗୋଳେଇ ନେବି। ତାପରେ ମୁଁ କଟା ଆପେଲ ପକେଇବି। ଆପେଲକୁ ସେଥିରେ ମିଶେଇ ସିଝେଇବା ପାଇଁ ଛାଡ଼ିଦେବି। 5 ମିନିଟ୍ ଲାଗିଯିବ ସିଝିବା ପାଇଁ। ଏବେ ଆମର ଆପେଲ ଭଲ ଭାବରେ ସିଝିଗଲାନି, ମୁଁ ଏବେ ବାହାର କରିନେବି। ଏବେ ମୁଁ ପ୍ୟାନରେ ଘିଅ ପକେଇବି, 3 ଚାମଚ ପକେଇବି। ଘିଅ ଅଳ୍ପ ଟିକେ ଗରମ ହେଇ ଆସିଲେ ମୁଁ ତେଜପତ୍ର ପକେଇବି, ଗୁଜୁରାତି, ଲବଙ୍ଗ 2ଟା, ଡାଲଚିନି ପକେଇ ଭାଜି ନେବି। ଏହାପରେ ମୁଁ ଅରୁଆ ଭାତକୁ ପକେଇବି। ତାପରେ ଅଳ୍ପ ଭାଜି ନେବି। ଗ୍ୟାସଟିକୁ ସିମରେ ବସେଇବି। ଏହାପରେ ଅଳ୍ପ ହଳଦୀ ପକେଇବି। ଲୁଣ ସ୍ୱାଦ ଅନୁସାରେ ପକେଇବି। ତାପରେ ମୁଁ ଗୋଳେଇ ନେବି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହାପରେ ଆପେଲ କ୍ଷୀର ସିଝେଇ ରଖିଛି, ତାକୁ ମିଶେଇ ଦେବି। ତାପରେ ଭଲ ଭାବରେ ଗୋଳେଇ ନେବି। ଏହାପରେ ମୁଁ କାଜୁ ଭଜା ଦେବି।
ଏହି ଆପେଲ ପଲଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ ଏବଂ ଯେଉଁଦିନ ବାର ବ୍ରତ କରିଥିବେ ଖାଇପାରିବେ। ଏହାପରେ ମୁଁ 2 ମିନିଟ୍ ପାଇଁ କଭର କରିଦେବି। ଏବେ ଆମେ କଭର ବାହାର କରିନେବା। ଭଲ ବାସ୍ନା ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ଚାମଚ ଘିଅ ଅଳ୍ପ ଦେଇଦେଇ ମୁଁ ବନ୍ଦ କରିଦେବି।